ଚନ୍ଦନପୁର ଗାଁରେ ଦୁଇ ସଙ୍ଗାତ ରହୁଥିଲେ। ଜଣଙ୍କର ନାମ ରାଧୁ ଓ ଆଉ ଜଣଙ୍କର ନାମ ମଧୁ। ସେମାନଙ୍କର ମାମୁଁ ଘର ଗୋଟିଏ ଗାଁରେ। ଦିନେ ଦୁଇ ସଙ୍ଗାତ ବିଚାର କଲେ ଯେ ମାମୁଁ ଘରକୁ ବୁଲିଯିବା ପାଇଁ।
ଆରେ ମଧୁ, ଚାଲ ଆମେ ଆଜି ମାମୁଁ ଘରକୁ ବୁଲିଯିବା। ସେଠାରେ 2-4 ଦିନ ରହିବା, ମଜାମସ୍ତି କରି ବୁଲାବୁଲି କରି ଆସିବା।
ହଉ ଠିକ ଅଛି ରାଧୁ, ଯିବା ଯେ ମୁଁ ଟିକେ ମୋ ମାକୁ ପଚାରି ଦେଇ ଆସେ।
ହଉ ଠିକ ଅଛି, ତୁ ଯା, ଶୀଘ୍ର ଆସିବୁ, ମୁଁ ଏଇଠାରେ ତୋତେ ଅପେକ୍ଷା କରିଛି।
ମଧୁ ରାଧୁକୁ ଏହା କହି ତା ଘରକୁ ଚାଲିଗଲା। ସେ ଘରେ ପହଞ୍ଚି ତା ମାକୁ କହିଲା,
ମା, ମା, କୁଆଡେ ଗଲୁ ତୁ? ମା, ମୁଁ କଣ କହୁଥିଲି କି?
ହଁ, କଣ କହିବାର ଅଛି କହ ଶୀଘ୍ର, ମୋର ସିଆଡ଼େ କେତେ କାମ ପଡ଼ିଛି।
ମା, ରାଧୁ କହୁଛି ମାମୁଁ ଘରକୁ 2-4 ଦିନ ବୁଲିଯିବା ପାଇଁ।
ହଉ ଠିକ ଅଛି, ତୁ ଯା, 2-4 ଦିନ ମାମୁଁ ଘରୁ ବୁଲି ଆସିବୁ। ହୁସିଆର ହୋଇ ଯିବ ଦୁଇ ଜଣ।
ରାଧୁ, ରାଧୁ, ମା କହିଲା ମୋତେ ମାମୁଁ ଘରକୁ ଯିବା ପାଇଁ, ଚାଲ ଏବେ ଆମେ ଯିବା।
ଏହାପରେ ରାଧୁ ଓ ମଧୁ ଚାଲିଲେ ମାମୁଁ ଘର। ଏମିତି କେତେ ଦୂର ଯିବା ପରେ ବାଟରେ ଗୋଟିଏ ବଡ଼ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ଦୁଇ ସଙ୍ଗାତ ଯାଉଥାନ୍ତି। ହଠାତ୍ ସେ ଦେଖିଲେ ଯେ ଅଳ୍ପ ଦୂରରୁ ବାଘଟିଏ ଆସୁଛି।
ଆରେ ଦେଖ ରାଧୁ, ସାଡ଼କୁ ଅନା, ବାଘଟିଏ ଆମ ଆଡ଼କୁ ମାଡ଼ି ଆସୁଛି। କଣ କରିବା ଏବେ? ଆମେ ଆଜି ନିଶ୍ଚୟ ମରିବା। ଆଜି ଆମେ ବାଘ ମୁହଁରେ ଯିବା।
ହେ ରହ ମୋ, ବାଘଠାରୁ କିପରି ବଞ୍ଚିବା ସେ କଥା ଚିନ୍ତା କର। ଶୁଣ, ଗୋଟିଏ ଉପାୟ ଅଛି। ଚାଲ ଆମେ ଏହି ଗଛ ଉପରକୁ ଚଢ଼ି ଲୁଚି ବସିବା। ବାଘ ଚାଲିଯିବା ପରେ ଆମେ ଗଛରୁ ଓହ୍ଲାଇ ମାମୁଁ ଘରକୁ ଯିବା।
ହେଲେ ରାଧୁ, ମତେ ତ ଗଛ ଚଢି ଆସେନା।
ହେଁ, ତୋତେ ଗଛ ଚଢ଼ି ଆସେନା? ମର ଆଜି ତୁ। ମୁଁ ଗଛକୁ ଚଢ଼ିଲି, ତୁ କେମିତି ବଞ୍ଚିବୁ ବାଘଠାରୁ ଶୀଘ୍ର ଉପାୟ ବାହାର କର।
ରାଧୁ ମଧୁକୁ ଏହା କହି ଶୀଘ୍ର ଶୀଘ୍ର ଗଛ ଉପରକୁ ଚଢ଼ିଗଲା। ମଧୁ କଣ କରିବ, କୁଆଡ଼େ ଯିବ, ତାକୁ କିଛି ବୁଦ୍ଧି ଦିଶିଲା ନାହିଁ। ସେ କଣ କରିବ କିଛି ଚିନ୍ତା ନ କରିପାରି ଭାବିଲା,
ମନେ ପଡ଼ିଲା, ଥରେ ମୋ ବୁଢ଼ୀ ମା କହୁଥିଲା ମୋତେ ଯେ ବାଘ କାରେ ମଲା ମଣିଷକୁ ଖାଏ ନାହିଁ। ମୁଁ ଯାଉଛି ଏଇଠାରେ ମଲା ପରି ପଡ଼ି ରହିବି।
ଏହାପରେ ମଧୁ ନିଶ୍ୱାସ ବନ୍ଦ କରି ଗଛ ମୂଳରେ ପଡ଼ି ରହିଲା। ହାତ ଗୋଡ଼ କିଛି ହଲଚଲ କରୁନଥିଲା। ବାଘ ମଧୁ ପାଖକୁ ଆସିଲା। ତାର ନାକ କାନ ଶୁଙ୍ଘି ନିଶ୍ୱାସ ବାରିଲା। ଦେଖିଲା ପିଲାଟି ହଲଚଲ ହେଉନାହିଁ। ବାଘ ଭାବିଲା ଏଇଟା ଗୋଟେ ମଲା ମଣିଷ। ତେଣୁ ସେ ମଧୁକୁ ଛାଡ଼ିଦେଇ ଜଙ୍ଗଲ ଭିତରକୁ ଚାଲିଗଲା। ସେତେବେଳେ ରାଧୁ ଗଛ ଉପରେ ରହି ସବୁ ଦେଖୁଥାଏ। ବାଘ ଚାଲିଯିବାରୁ ସେ ତଳକୁ ଆସିଲା। ରାଧୁକୁ ଉଠାଇ ପଚାରିଲା,
ଉଠ ମଧୁ ଉଠ, ବାଘ ଚାଲିଗଲାଣି। ସଙ୍ଗାତ, ମୁଁ କ'ଣ କହୁଥିଲି କି, ବାଘ ତୁମ କାନ ପାଖରେ ତୁମକୁ କ'ଣ କହୁଥିଲା କି?
ବାଘ ମୋତେ ଭଲ କଥାଟିଏ କହିଲା, ଯିଏ ବିପଦ ବେଳେ ସାଙ୍ଗର ସାଥୀ ଛାଡ଼ି ଚାଲିଯାଏ ତା ସହିତ କେବେ ବି ସାଙ୍ଗ ହେବ ନାହିଁ।